ବାଙ୍ଗାଲୋରରେ ବିଧବା ମହିଳା ସୋସିଆଲ ମିଡିଆ ମାଧ୍ୟମରେ ଉଦ୍ଧାର କରିବା ପାଇଁ ଆକୁଳ ନିବେଦନ କଲେ ମହାକାଳପଡ଼ା ବିଧାୟକଙ୍କୁ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଗୋଡ଼ବାଣପୁର ଗ୍ରାମର ସୁରେନ୍ଦ୍ର କୁମାର ମଲ୍ଲ ବାଙ୍ଗାଲୋରକୁ ଦାଦନ ଖଟିବା ପାଇଁ ନିଜ ପରିବାର ପ୍ରତିପୋଷଣ ପାଇଁ ସାଥିରେ ସ୍ତ୍ରୀ ଓ ପିଲାଙ୍କୁ ସାଙ୍ଗରେ ନେଇ ବାଙ୍ଗାଲୋର ଯାଇଥିଲେ। ବାଙ୍ଗାଲୋରରେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ହଠାତ୍ ସୁରେନ୍ଦ୍ରଙ୍କ ସ୍ତ୍ରୀ ଝରଣା ମଲ୍ଲଙ୍କ ପାଖକୁ ଖବର ଆସିଲା, ସ୍ୱାମୀ କାମ କରୁଥିବା ସମୟରେ ଅସୁସ୍ଥ ହୋଇପଡ଼ିଛନ୍ତି। ସ୍ତ୍ରୀ ଝରଣା ମଲ୍ଲ ଯାଇ ସଙ୍ଗେ ସଙ୍ଗେ ପହଞ୍ଚି ଦେଖିଲା ବେଳକୁ ସ୍ୱାମୀ ସୁରେନ୍ଦ୍ର କୁମାର ମଲ୍ଲଙ୍କ ମୃତ୍ୟୁ ହୋଇଥିଲା। ସ୍ତ୍ରୀ କିଛି ବୁଝିବା ପୂର୍ବରୁ କମ୍ପାନୀ କର୍ତ୍ତୃପକ୍ଷ ଏକ ସାଧା କାଗଜରେ ଏକ ଦସ୍ତଖତ ନେଇଥିଲେ ଓ ସୁରେନ୍ଦ୍ରକୁ ରାସ୍ତା କଡ଼ରେ ଶୁଆଇ ଦେଇଥିଲେ। ସ୍ତ୍ରୀ ଝରଣା ମଲ୍ଲ ସ୍ୱାମୀକୁ ଏକ ଅଟୋରେ ହସ୍ପିଟାଲ ନେଇଥିଲେ ଏବଂ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଷ୍ଟମର୍ଟମ କରିବା ପାଇଁ ପରାମର୍ଶ ଦେଇଥିଲେ ଓ ପୋଷ୍ଟମର୍ଟମ କରିଥିଲେ। ଆଜକୁ 20ରୁ 25 ଦିନ ହେଲା ତାଙ୍କର ମୃତ୍ୟୁ ହୋଇଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବାଙ୍ଗାଲୋର ପୋଲିସ ତାର ପରିବାର ଲୋକଙ୍କୁ ପୋଷ୍ଟମର୍ଟମ ରିପୋର୍ଟ ନ ଦେବା, ଆଜିକାଲି କହି ସମୟ ଗଡ଼େଇ ଚାଲିବା ଏବଂ ବିଧବା ପତ୍ନୀ ଝରଣା ଓ ପିଲାଙ୍କୁ ବାରମ୍ବାର ଥାନାକୁ ଦୌଡ଼ାଇ ନିରାଶ କରିବା, ଆଜି ଆସ କାଲି ଆସ ତମ ରିପୋର୍ଟ ନେବ, ବାରମ୍ବାର ଯାଇ କିଛି ସୁଫଳ ନ ହେବାରୁ ଆଜି ନ୍ୟାୟ ପାଇଁ ଏକ ଭିଡିଓ ମାଧ୍ୟମରେ ସୋସିଆଲ ମିଡିଆରେ ଆକୁଳ ନିବେଦନ କରିଛନ୍ତି ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କୁ ସାହାଯ୍ୟ କରିବା ପାଇଁ। ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଝରଣା ମଲ୍ଲକୁ ସହଯୋଗ କରିବେ ଓ ନ୍ୟାୟ ଦେବେ ବୋଲି ମତ ରଖିଛନ୍ତି। ମହାକାଳପଡ଼ାରୁ ଜନ୍ମଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ମହାକାଳପଡ଼ା ବିଧାୟକ ଅତନୁ ବାବୁଙ୍କୁ ମୋର ନମସ୍କାର। ମୋର ସ୍ୱାମୀ 25 ଦିନ ହେଇଗଲା ଡେଥ୍ ହେଇଗଲା ତାଙ୍କର, କିନ୍ତୁ ମୋତେ ଏପର୍ଯ୍ୟନ୍ତ କିଛି ନ୍ୟାୟ ମିଳୁନି। କମ୍ପାନୀରୁ କିଛି ବି ମିଳୁନି। କମ୍ପାନୀ ମୋତେ ଓନର୍ ବି ଦେଖା ଦେଉନି। ପୋଲିସ ଷ୍ଟେସନକୁ ଗଲି, ସେମାନେ ବି ମୋତେ ସପୋର୍ଟ କରୁନାହାନ୍ତି। ମୁଁ ଗୋଟା ଗୋଟା ଦିନ ସାର୍ ଉପାସ ରହିକି ଗୋଟା ଗୋଟା ଦିନ ପୋଲିସ ଷ୍ଟେସନରେ ବସି ବସି ଆସିଲି, କିନ୍ତୁ ସେମାନେ ମୋତେ କିଛି ନ୍ୟାୟ ଦେଲେନି। କମ୍ପାନୀରୁ ବି କିଛି ମୋତେ ନ୍ୟାୟ ମିଳୁନି। ଅତନୁ ବାବୁ ଚାହିଁଲେ ମୋତେ କିଛି ନ୍ୟାୟ ମିଳିବ, ମୋ ପିଲାମାନଙ୍କୁ ସହାୟ ହେବେ। ମୋତେ ମୋ ପିଲାମାନେ ଛୋଟ ଛୋଟ ପିଲାମାନେ, 12 ବର୍ଷ 6 ବର୍ଷର ପୁଅଟିଏ। ମୁଁ ଗରିବ ଲୋକ, ମୋର ଜମି ବାଡ଼ି କିଛି ନାହିଁ। ମୋ ସ୍ୱାମୀ ଥିଲେ ମୋତେ ଖଟିକିରି ଖାଇବାକୁ ଦେଉଥିଲେ। କମ୍ପାନୀରୁ ମୁଁ କେମିତି ନ୍ୟାୟ ପାଇବି? ପୋଲିସ ଷ୍ଟେସନରୁ କେମିତି ମୁଁ ନ୍ୟାୟ ପାଇବି? ମୋତେ ଆଉ ରତନ ବାବୁ ଚାହିଁଲେ ମୋତେ କରିଦେବେ। ମୋର କିଛି ଏତିକି ମୋର ଅନୁରୋଧ, ମୋ ପିଲାମାନେ ଦୁନିଆରେ କେମିତି ବଞ୍ଚିବେ? କମ୍ପାନୀ ଓନର ମୋତେ କିଛି ସାହାଯ୍ୟ କରୁନି, କିଛି ବି ଦେଉନାହାନ୍ତି ସେମାନେ କିଛି। ମୁଁ ବହୁ ଭୋକ ଉପାସରେ କଷ୍ଟରେ ରହିଛି ବାଙ୍ଗାଲୋରରେ ଆସିକିରି। ମୁଁ ଗଲେ ମୋତେ ଦେଖା କରୁନାହାନ୍ତି। ମୋ ପୋଷ୍ଟମର୍ଟମ ରିପୋର୍ଟ ଏପର୍ଯ୍ୟନ୍ତ ମୋତେ ପୋଲିସ ଷ୍ଟେସନରେ ବି ଦେଉନାହାନ୍ତି। କହୁଛନ୍ତି କାଲି ଆସ, ଆଜି ଆସ, ଏମିତି କହୁଛନ୍ତି ମୋତେ। ମୁଁ କାନାଡ଼ା ଜାଣିନି ବେଶୀ। ମାନେ ମୋ ସ୍ୱାମୀ ଭଲ ଥିଲେ, କାମକୁ ଯାଇଥିଲେ, କିଛି ତାଙ୍କର ହେଇନଥିଲା। ସେ କେମିତି ବି ମରିଲେ ମୁଁ ଜାଣିନି। ମୋ ସାଙ୍ଗରେ 4ଟା ବେଳେ ମୋ ସାଙ୍ଗରେ ଫୋନରେ କଥା ହେଲେ, ମୋ ପୁଅ ସାଙ୍ଗରେ କଥା ହେଲେ, କହିଲେ ମୁଁ ଶୀଘ୍ର ଘରକୁ ଯିବି ଆଜି। କିନ୍ତୁ 5ଟା ବେଳକୁ ଫୋନ୍ ଆସିଲା ତାଙ୍କର ଏଇଭଳିଆ ହେଇଛି। ମୁଁ ଗଲାବେଳକୁ ସେ ନଥିଲେ, କିନ୍ତୁ ସେମାନେ କହୁଛନ୍ତି ମେଡ଼ିକାଲ ନେଇଛନ୍ତି। ମେଡ଼ିକାଲ ନେଇନାହାନ୍ତି, ମିଛ କହୁଛନ୍ତି। କିଛି ମେଡ଼ିକାଲ ସ୍ଲିପ୍ ନାହିଁ। ରୋଡ଼ ଉପରେ ଅଟୋରେ ବସେଇଛନ୍ତି ତାଙ୍କର, କିନ୍ତୁ ଯେତେବେଳେ ଜୀବନ ନଥିଲା। ମୁଁ ତାଙ୍କୁ ନେଇକିରି ଇଏସ୍ଆଇ ମେଡ଼ିକାଲରେ ଆଡ଼ମିସନ୍ କଲି। ଇଏସ୍ଆଇ ଡକ୍ଟର କହିଲେ, ମା ତମେ ଲେଟ୍ କରିଦେଲ ଆଣିବା କି। ଅତନୁ ବାବୁ ମୋତେ ଟିକେ ସାହାଯ୍ୟ କରନ୍ତୁ, କମ୍ପାନୀରୁ ମୋତେ ନ୍ୟାୟ ମିଳୁ, ପୋଲିସ ଷ୍ଟେସନରୁ ମୋତେ ନ୍ୟାୟ ମିଳୁ। ମୋ ଗରିବ ଲୋକ, ମୋ ପିଲା ଛୋଟ ଛୋଟ। ମୁଁ ଏତିକି ଅନୁରୋଧ, ହାତ ଯୋଡ଼ି ଅନୁରୋଧ କରୁଛି, ଅତନୁ ବାବୁ ମୋତେ ଟିକେ ସହାୟ ହୁଅନ୍ତୁ, ମୋ ପିଲାମାନଙ୍କୁ ସହାୟ ହୁଅନ୍ତୁ। ମୁଁ ବାଙ୍ଗାଲୋରରୁ କେମିତି ନ୍ୟାୟ ପାଇଯିବି, ଅତନୁ ବାବୁ ଏତିକି ମୋତେ ସହାୟ ହୁଅନ୍ତୁ। ମୋର ଏତିକି ଦରକାର। ମୋତେ କମ୍ପାନୀରୁ କିଛି ସପୋର୍ଟ ମିଳୁନି, ପୋଲିସ ଷ୍ଟେସନରୁ କିଛି ସପୋର୍ଟ ମିଳୁନି। ଅତନୁ ବାବୁ ମୋତେ ଏତିକି ସପୋର୍ଟ କରନ୍ତୁ, ମୋତେ ନ୍ୟାୟ ଦିଅନ୍ତୁ, ମୋ ପିଲାମାନଙ୍କୁ ସହାୟ ହୁଅନ୍ତୁ। ଏତିକି ହାତ ଯୋଡ଼ି ଅନୁରୋଧ ମୁଁ କରୁଛି ଅତନୁ ବାବୁକୁ।
ସାହାଯ୍ୟ ସହଯୋଗ କରନ୍ତି,
ସେ ସମ୍ପର୍କରେ ଆଜି ଡିଟେଲ୍ସ ପାଇଛି। ଆମର ମୋ ପରିବାରର ଯିଏ ଡିଜି ଅଛନ୍ତି ଅରୁପ ପଟ୍ଟନାୟକ, ତାଙ୍କ ସହିତ ଯୋଗାଯୋଗ କରିଛି। ଯେହେତୁ ପୋଲିସ ସହାୟତା ତାଙ୍କର ଆବଶ୍ୟକ ଅଛି, ସେ ପୂର୍ବତନ ଡିଜି ଥିଲେ ମହାରାଷ୍ଟ୍ର, ତେଣୁ ସେ ମଧ୍ୟ ଆଜି ବାଙ୍ଗାଲୋର ପୋଲିସ ସହିତ ଆଲୋଚନା କରିବା ପାଇଁ ଆଲୋଚନା ଜାରି ରଖିଛି।